ତ ସିଏମ୍ କିଷାନ ଆପଣମାନେ ଦୁଇଟି କିସ୍ତି ଯଦି ପାଇଛନ୍ତି ସିଏମ୍ କିଷାନ ଯୋଜନାରୁ, ତେବେ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାରେ 2000 ଟଙ୍କା ଆସିବାକୁ ଯାଉଛି 22ତମ ଆପଣମାନଙ୍କ କିସ୍ତିରେ। 22ତମ କିସ୍ତିରେ ଆପଣମାନଙ୍କୁ 2000 ଟଙ୍କା ଆସିବ। ତାର ମଧ୍ୟ ଲିଷ୍ଟ ଆସି ସାରିଲାଣି। କେଉଁମାନେ 2000 ଟଙ୍କା ବା ସିଏମ୍ କିଷାନ ଯୋଜନା ଚାଷୀ ଭାଇମାନେ ସେମାନେ ପାଇବେ କି ନାହିଁ, ତାଙ୍କର ମଧ୍ୟ ଲିଷ୍ଟ ଆସିଲାଣି। ମୁଁ ଆପଣମାନଙ୍କୁ ଅପଡ଼େଟ୍ ବତାଇ ଦେଉଛି। ତ ଯେଉଁମାନେ ଦୁଇଟି କିସ୍ତି ପାଇଛନ୍ତି, ସେମାନଙ୍କୁ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନଙ୍କୁ କମେଣ୍ଟ କରିବାକୁ ପଡ଼ିବ। ତେବେ ଯାଇ ମୁଁ ଆପଣମାନଙ୍କୁ ସଠିକ୍ ରାସ୍ତା ବତାଇ ପାରିବି, ଅପଡ଼େଟ୍ ମଧ୍ୟ ଆପଣମାନଙ୍କୁ ଦେଇପାରିବି। କିନ୍ତୁ ବର୍ତ୍ତମାନ ଯାହା ଅପଡ଼େଟ୍ ମୋ ପାଖରେ ଅଛି, ତ ତାକୁ ନେଇକି ମୁଁ ଆପଣମାନଙ୍କ ସହିତ ଆଲୋଚନା କରୁଛି। ତ ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ବୁଝିପାରିବେ। କୌଣସି ଫେକ୍ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଦିଏନି, ତ ଆପଣମାନେ ସମସ୍ତେ ବି ଜାଣିଛନ୍ତି। ତେବେ ମନେ ରଖନ୍ତୁ, ବର୍ତ୍ତମାନ ସମୟରେ ସିଏମ୍ କିଷାନ ଆପଣମାନେ ପାଇଗଲେ, ତ ସିଏମ୍ କିଷାନ ଆପଣମାନେ ବର୍ତ୍ତମାନ ସମୟରେ ତ ଇଏ ଗୋଟେ ଆପଣମାନେ ପେମେଣ୍ଟ ଦେଖିପାରୁଥିବେ। ଯେହେତୁ ଜଣେ ଚାଷୀ ଭାଇଙ୍କ ତାଙ୍କର ଗ୍ରାମ୍ୟ ବ୍ୟାଙ୍କକୁ ତାଙ୍କର ପଇସା ଆସିଥିଲା, ଆପଣମାନେ ଦେଖିପାରୁଛନ୍ତି, ଗ୍ରାମ୍ୟ ବ୍ୟାଙ୍କକୁ ପଇସା ଆସିଥିଲା। କିନ୍ତୁ ବର୍ତ୍ତମାନ 1 ମେ ଯେଉଁ ରହିଛି 2025 ତାଙ୍କର ଆସିଥିଲା। କିନ୍ତୁ ତାପରେ ତାଙ୍କର ୟୁକୋ ବ୍ୟାଙ୍କକୁ ମଧ୍ୟ ପୁଣି ଟ୍ରାନ୍ସଫର୍ ହେଇଛି। କେଉଁଠି? 28 ଅଗଷ୍ଟରେ। ଆପଣମାନେ ଦେଖିପାରୁଥିବେ, 28 ଅଗଷ୍ଟରେ ତାଙ୍କର କିସ୍ତି ମଧ୍ୟ ଆସିଛି। ତ ଅଲରେଡ଼ି 4000 ସେମାନେ ପାଇସାରିଲେଣି। ଦେଖନ୍ତୁ, ଯଦି 4000 ପାଇସାରିଲେଣି, ତେବେ ଏଇ ଯେଉଁ ପିଏମ୍ କିଷାନ ରହିଛି, ତ ପିଏମ୍ କିଷାନ ତାଙ୍କର ବର୍ତ୍ତମାନ ସମୟରେ ମିଳିବ କି ନାହିଁ, ଯେଉଁଟାକି ଆପଣମାନେ 22ତମ କିସ୍ତି ଆସୁଛି, ସେଇ 22ତମ କିସ୍ତିରେ ଆପଣମାନଙ୍କୁ ମିଳିବ କି ନାହିଁ, ମୁଁ ଆପଣମାନଙ୍କୁ ବତାଇ ଦେଉଛି। ଯେଉଁ ଲିଷ୍ଟ କଥା କହୁଥିଲି, ସେ ଲିଷ୍ଟଟି କ'ଣ ମୁଁ ଆପଣମାନଙ୍କୁ ବତାଇ ଦେଉଛି, କାରଣ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, ଆପଣମାନଙ୍କୁ ବୁଝିବାକୁ ପଡ଼ିବ। ପ୍ରତ୍ୟେକ ଯୋଜନା ହେଲା ବୁଝିବା, ବୁଝିଲେ ଆପଣମାନେ ଯାଇକି ସେଥିରେ ବେନିଫିଟ୍ ପାଇପାରିବେ। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବତାଇ ଦେଉଛି। ତେବେ ଏଠି ଆପଣମାନେ ଦେଖିପାରୁଥିବେ, ଇଏ ରହିଛି ଓଡ଼ିଶା ଶାସନ। ତ ଦେଖିପାରୁଥିବେ, ଏଗ୍ରିଷ୍ଟକ୍ ରହିଛି। ତ ଏଗ୍ରିଷ୍ଟକ୍ରେ ତ ଆପଣମାନେ ଅନେକ ମଧ୍ୟ ଯେଉଁମାନେ ଦୁଇଟା କିସ୍ତି ପାଇସାରିଲେଣି, ତ ସେମାନେ ବା ବିଭିନ୍ନ କଲ୍ ମଧ୍ୟ ମୋ କତିକି ଆସୁଛି, ହ୍ୱାଟ୍ସଆପ୍ରେ ମଧ୍ୟ ମେସେଜ୍ ଆସୁଛି। ତ ସେମାନେ ଦୁଇଟି କିସ୍ତି ଆପଣମାନେ ସିଏମ୍ କିଷାନ ଯୋଜନାରେ ପାଇସାରିଲେଣି, ସେମାନେ ଏଗ୍ରିଷ୍ଟକ୍ରେ ସେମାନେ ଆପ୍ଲାଏ କରିସାରିଲେଣି। ତ ନିଶ୍ଚିତ ଭାବରେ ଯେଉଁମାନେ ଏଗ୍ରିଷ୍ଟକ୍ରେ ସେମାନେ ଆପ୍ଲାଏ କରିସାରିଲେଣି ବା ଫାର୍ମର ଆଇଡ଼ି କ୍ରିଏଟ୍ କଲେଣି, ତ ସେମାନଙ୍କୁ ହିଁ ଏଥର ଯେଉଁ ଆସୁଛି 22ତମ କିସ୍ତିରେ ଆପଣମାନଙ୍କୁ ମିଳିବାକୁ ଯାଉଛି। କେତେ? 22ତମ କିସ୍ତିରେ ଆପଣମାନଙ୍କୁ ମିଳିବାକୁ ଯାଉଛି 2000 ଟଙ୍କା ଆପଣମାନଙ୍କର ସିଏମ୍ କିଷାନ ଯୋଜନାରେ ଆପଣମାନଙ୍କୁ, ନା ସରି, ପିଏମ୍ କିଷାନ ଯୋଜନାରେ ଆପଣମାନଙ୍କୁ ମିଳିବାକୁ ଯାଉଛି। କିନ୍ତୁ ଯେଉଁମାନେ ଫାର୍ମର ଆଇଡ଼ି କରିନାହାନ୍ତି, ସେମାନେ କ'ଣ କରିଛନ୍ତି ନା, ତ ସେମାନେ କୃଷକ ଓଡ଼ିଶା ପୋର୍ଟାଲରେ ଅପଡ଼େଟ୍ କରିଛନ୍ତି। କୃଷକ ଓଡ଼ିଶା ପୋର୍ଟାଲରେ ଅନେକ ଚାଷୀ ଭାଇମାନେ ମୋତେ ପ୍ରଶ୍ନ ପଚାରନ୍ତି, ଭାଇ, ଆମେ କୃଷକ ଓଡ଼ିଶା ପୋର୍ଟାଲରେ ଅପଡ଼େଟ୍ କରିଛୁ, ତ ଆମକୁ ପିଏମ୍ କିଷାନ ଯୋଜନାରେ ମିଳିବ କି ନାହିଁ? ଦେଖନ୍ତୁ, ଯେଉଁମାନେ କୃଷକ ଓଡ଼ିଶା ପୋର୍ଟାଲରେ ଅପଡ଼େଟ୍ କରିଛନ୍ତି, ସେମାନଙ୍କୁ ଆଗରୁ ମିଳୁଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ଫାର୍ମର ଆଇଡ଼ି ଆପଣମାନଙ୍କ ନ କରିବେ, ତେବେ ଆପଣ ଚାଷୀ ବୋଲି ପ୍ରମାଣ ନ ହେବ, ତେବେ ଆପଣମାନେ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଆପଣମାନେ କୌଣସି ପଇସା ପାଇବେନି, ମାନେ କେନ୍ଦ୍ରରୁ ଆପଣମାନେ କୌଣସି ପଇସା ପାଇବେନି। କେବଳ ହିଁ ରାଜ୍ୟ ତରଫରୁ। ଏଇଟା ହେଉଛି ରାଜ୍ୟ ତରଫରୁ କୃଷକ ଆଇଡ଼ି। ତ ଏଥିରେ ଆପଣମାନେ ବିଭିନ୍ନ ପ୍ରକାର ସବସିଡ଼ି ସ୍କିମ୍ ମଧ୍ୟ ନେଇପାରିବେ। ତାପରେ ମଧ୍ୟ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ଦେଇଛି। ତ ଏଇଆ ଆପଣମାନଙ୍କ ଚିନ୍ତାଧାରା ରହିଛି, ଯେହେତୁ ଆମେ ସିଏମ୍ କିଷାନ ଯୋଜନା ପାଇଛୁ, କୃଷକ ଓଡ଼ିଶାର ଅପଡ଼େଟ୍ କରିଦେଇଛୁ, ତ ଆମକୁ ହିଁ ଏଥିରେ ମିଳିଯିବ। ମିଳିବ ନାହିଁ। ଯଦି ଆପଣମାନେ ଯେଉଁ ଅନେକ ଚାଷୀ ଭାଇମାନେ ଫାର୍ମ ରେଜିଷ୍ଟ୍ରି ବା କୃଷକ ବା ଯେଉଁମାନେ ଏଗ୍ରିଷ୍ଟକରେ ଆପଣମାନେ ଆଇଡ଼ି କ୍ରିଏଟ୍ କଲେଣି, ସେମାନଙ୍କୁ ପିଏମ୍ କିଷାନ ଯୋଜନାର 22ତମ କିସ୍ତିରେ ମିଳିବାକୁ ଯାଉଛି। ତ ମୁଁ ସେଥିପାଇଁ କହିଥିଲି ଆପଣମାନଙ୍କୁ, ଲିଷ୍ଟ ଆସିଲା, କିଛି ଲିଷ୍ଟ ଆସେ, କିଛି ଲିଷ୍ଟ ଆସେ ନାହିଁ। ତ ତାକୁ ଆଧାର କରିକି ମୁଁ ଆପଣମାନଙ୍କୁ ବତେଇଦେଲି। ତ ନିହାତି ଭାବରେ ଆପଣମାନେ ବୁଝିପାରିଲେ କି ନାହିଁ, ସେଟା ମୁଁ ଆପଣମାନଙ୍କୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯେଉଁମାନେ ଦୁଇଟି କିସ୍ତି ପାଇଛନ୍ତି, ତ ସେମାନେ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ହେଲ୍ପ କରିବି, କେମିତି ଆପଣମାନେ ପିଏମ୍ କିଷାନ ଯୋଜନାରୁ ଆପଣମାନେ ପଇସା ପାଇପାରିବେ। କେତେ? ପିଏମ୍ କିଷାନ ଯୋଜନାରୁ ଆପଣମାନେ ପଇସା ପାଇପାରିବେ 2000 ଟଙ୍କା ଲେଖାଏଁ। ଜଲ୍ଦି ଜଲ୍ଦି ଯାଇ କମେଣ୍ଟ କରନ୍ତୁ, କେଉଁ ଡିଷ୍ଟ୍ରିକ୍ଟରୁ ଆପଣମାନେ ଭିଡ଼ିଓ ଦେଖୁଛନ୍ତି ବା ଜିଲ୍ଲା ସହିତ ଆପଣମାନେ କେଉଁ ପାଇଛନ୍ତି କି ନାହିଁ, ତାକୁ ଆପଣମାନେ ମେନସନ୍ କରିବାକୁ ପଡ଼ିବ। ପ୍ରତ୍ୟେକ ଜିଲ୍ଲାରୁ ମୁଁ ଆପଣମାନେ ଯଦି କମେଣ୍ଟ କରିପାରିବେ, ତ ନିହାତି ଭାବରେ ଆପଣମାନଙ୍କ ଜିଲ୍ଲାରେ ମୁଁ ଡିଟେଲ୍ସ ଦେଖିକି ତ ଆପଣମାନଙ୍କୁ କହିଦେବି ଆପଣମାନଙ୍କର କ'ଣ ଅସୁବିଧା ରହିଛି, କ'ଣ ନାହିଁ। ତ ସେଇ ଅନୁସାରେ ଆପଣମାନେ ହିଁ ପିଏମ୍ କିଷାନ ଯୋଜନାରେ ବେନିଫିଟ୍ ପାଇପାରିବେ। ନିଶ୍ଚିତ ଭାବରେ ଯେଉଁଠି ସମସ୍ୟା ରହିଛି, ସେଠି ସମାଧାନ ଅଛି। ଆଉ ପଣ୍ଡାଖେ ଭିଡ଼ିଓ ନିହାତି ଭାବରେ ଆପଣମାନଙ୍କ ସହିତ ଅଛି। ତ ଭିଡ଼ିଓ ଦେଖନ୍ତୁ, 100% ପ୍ରତ୍ୟେକ ଯୋଜନାରୁ ଆପଣମାନେ ବେନିଫିଟ୍ ପାଇବା ପାଇଁ ମୁଁ ନିଶ୍ଚିତ ଭାବରେ ହେଲ୍ପ କରିବି। ତ ଏହା ହିଁ ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି। ମନେ ରଖନ୍ତୁ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୁଁ ତାକୁ ନମ୍ବର ଦେଉଛି। ତ ଅନ୍ୟ କାହାର ଭିଡ଼ିଓ ଦେଖିକି ମୋତେ କଣ୍ଟାକ୍ଟ କରନ୍ତୁ ନାହିଁ। ମୁଁ କଣ୍ଟାକ୍ଟ କଲା ପରେ ମୁଁ ଆପଣମାନଙ୍କ ସହିତ କୌଣସି ଆଲୋଚନା କରିବିନି। ମୁଁ ଆପଣମାନଙ୍କୁ ହିଁ କ୍ଲିଅର୍ ଅପଡ଼େଟ୍ ବତାଇ ଦେଉଛି। ଯାହା ମୋ ଭିଡ଼ିଓ ଦେଖିବେ ଆପଣମାନେ, ମୁଁ ସଲ୍ୟୁସନ୍ ନିଶ୍ଚିତ ଭାବରେ ଦେବି। ଏଇଟା ହିଁ ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି। ତ ଏହା ଥିଲା ଆଜିର ଅପଡ଼େଟ୍। ଯଦି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ କମେଣ୍ଟ କରିବାକୁ ଆପଣମାନେ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।